ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଖଣ୍ଡୁଆ ଜଗତସିଂହପୁର କହୁଛି। ମୁଁ ଆପଣଙ୍କ ସହ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଚାହୁଁଛି। ତ ଫାଷ୍ଟ ମୁଁ କ'ଣ କହିବାକୁ ଚାହୁଁଛି ନା, ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼େ, ତ ମୁଁ ସେ ବିଷୟରେ ଆପଣଙ୍କ ସହ ଡିସ୍କସନ୍ କରିବାକୁ ଚାହୁଁଛି। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର୍ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମକୁ CT BEd complete କରିବାକୁ ପଡ଼ିବ। CT BEd complete କରିସାରିଲା ପରେ ଆମକୁ ତ ସାଙ୍ଗେ ସାଙ୍ଗେ ଜବ୍ ମିଳିବନି ନା, କାହିଁକିନା ଆମକୁ ଏବେ ଗଭର୍ଣ୍ଣମେଣ୍ଟ ବହୁତ ସାରା ରୁଲ୍ କରିଦେଇଛି। କ'ଣ ନା, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଇଛି OSSTET and OTET, and central BEd, central government କ'ଣ କରିଦେଇଛି ନା CTET। ତ ଆମକୁ ଫାଷ୍ଟ OTET, CTET and OSSTET complete କରିବାକୁ ପଡ଼ିବ। ତାପରେ ଆମେ ଯାଇକି ଗୋଟେ ଟିଚର୍ ପାଇଁ ଏଲିଜିବିଲିଟି ହେଇପାରିବା। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ କେଉଁଠି କେଉଁଠି ଅଛି କୋଚିଂ ସେଣ୍ଟର। ତ ମୋ ମତରେ ସାଇ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମର ରହୁଛି IRC village Nayapalli, best institute ରହୁଛି, କାହିଁକିନା ଏଇଟା ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଆଉ ଏଠି ଯେଉଁ ଟିଚର୍ ମାନେ ଆସୁଛନ୍ତି ବହୁତ ଏକ୍ସପିରିଏନ୍ସ ଟିଚର୍ ମାନେ, ଆଉ ଏମାନଙ୍କର ପାଠପଢ଼ା ଆପଣମାନେ ଦେଖିବେ କି ବେଷ୍ଟ ପଢ଼ାଉଛନ୍ତି। ଆଉ ମୋ ମତରେ Sai Institute is the best institute, କାହିଁକିନା ଆପଣ ନିଜେ ଗୁଗଲରେ ବି ଯାଇକି ସର୍ଚ୍ଚ କରିପାରିବେ ଯେ 5 ଷ୍ଟାର୍ ରେଟିଂ ରହୁଛି। ଆପଣ ନିଜେ ହିଁ ସର୍ଚ୍ଚ କରିଦିଅନ୍ତୁ।